ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଚୁନା ମାଛ ବେସର। ଏଠି ମୁଁ 300 ଗ୍ରାମ ଚୁନା ମାଛ ନେଇଛି, ତା ଦେହରେ ଲୁଣ ହଳଦୀ ଗୋଳେଇକି ରଖିଛି। ଏଠି ତେନ୍ତୁଲିକୁ ପାଣିରେ ବତୁରେଇ ଦେଇଛି। ଏଠି ସୋରିଷ, ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ରସୁଣକୁ ବାଟିକି ନେଇଛି। ଏଠି ସୋରିଷ ତେଲ। ଆସନ୍ତୁ ଏହାକୁ ଆମେ ବନେଇବା। ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି କଡ଼େଇ ବସେଇ ଦେଇଛି। କଡ଼େଇ ଟିକେ ଗରମ ହେବାକୁ ଛାଡ଼ିଦେବା। ଏବେ କଡ଼େଇ ଗରମ ହେଇଯାଇଛି, ଆମେ ଏଥିରେ ତେଲ ଦେଇଦେବା। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିବା। ଏବେ ତେଲ ଗରମ ହେଇଯାଇଛି, ଆମେ ଏଥିରେ ମାଛ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିଛେ। ଦେଖନ୍ତୁ, ଏଠି ମାଛ ଆମର ଅଧା ହେଇଯାଇଛି। ଏବେ ଆମ ଗ୍ୟାସ୍କୁ ଅଫ୍ କରିକି କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବା। ଆମେ ମାଛକୁ ନଉଟେଇ ଦେବା। ଏମିତି ଥଣ୍ଡା ହେଲା ପରେ ନଉଟେଇବେ, ନହେଲେ ମାଛ ସବୁ ଭାଙ୍ଗିଯିବ। ଏବେ ଦେଖନ୍ତୁ, ମାଛ ଆମର ପୁରା ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ମୁଁ ଏବେ ମାଛ କାଢ଼ି ଦେଇଛି। ଏବେ ସେ ସେମ୍ କଡ଼େଇରେ ଅଳ୍ପ କିଛି ତେଲ ଦେବା। ତେଲକୁ ଗରମ ହେବାକୁ ଛାଡ଼ିବା। ଏଠି ଆମର ତେଲ ଗରମ ହେଇଯାଇଛି। ଏଠି ଅଳ୍ପ କିଛି ଜିରା ପକାଇବା। ଏବେ ବାଟିକି ରଖିଥିବା ପେଷ୍ଟକୁ ଦେଇଦେବା। ତା ଦେହରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେବା। ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିବା। ଏବେ ବତୁରେଇକି ରଖିଥିବା ତେନ୍ତୁଲିକୁ ଦେଇଦେବା। ଅଳ୍ପ କିଛି ସମୟ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଏଠି ଆମର ମସଲା ଫୁଟି ଆସିଛି। ଏବେ ମାଛ ଦେଇଦେବା। ମୁଁ ଏଠି ମାଛ ଦେଇଦେଇଛି। ଏବେ ଆକୁ ଟିକେ ସମୟ ଫୁଟିବାକୁ ଛାଡ଼ିବା।
ଦେଖନ୍ତୁ, ଏବେ ଆମର ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା, ଗୋଟେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ କାଢ଼ି ଦେଇଛି। କେତେ ସୁନ୍ଦର ଦେଖାଯାଉଛି। ଏହାର ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଆପଣ ନିଶ୍ଚିନ୍ତ ଏହାକୁ ଘରେ ବନେଇ ଖାଇବେ। କିପରି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଲାଇକ୍ ଆଣ୍ଡ ସେୟାର କରିବେ।